ଗାଡ଼ିରେ ବସିଲେ ବାନ୍ତି ହେଉଛି, ତାହେଲେ କିଛି ବି ମେଡ଼ିସିନ ସାଙ୍ଗରେ ଆଣିଥାନ୍ତୁ, କାହିଁକିନା ଏ ଯେଉଁ ଘାଟି ଅଛି ସେଥିରେ ଆପଣମାନଙ୍କ ମୁଣ୍ଡ ନିଶ୍ଚିନ୍ତ ବୁଲିବ।
ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ପହଞ୍ଚିବା ପରେ ଆମେ ଏବେ ଚାଲିଲୁ ଗ୍ୟାଙ୍ଗଟକ୍ ଅଭିମୁଖେ। ଆମର ଯଦି କଟକରୁ ନ୍ୟୁ ଜଲପାଇଗୁଡ଼ି ଭିଡ଼ିଓଟି ଆପଣ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ଏଥର ଚାଲନ୍ତୁ ଆମେ ଯିବା ଗ୍ୟାଙ୍ଗଟକ୍ ଅଭିମୁଖେ। ଭୋକ ବି ଜୋର ହେଲାଣି, ପାଖାପାଖି ଟାଇମ୍ ଆସି 3ଟା ବାଜିଲାଣି। ଆମେ ଏବେ ଅଟକି ଗଲୁ ସୋଭକରେ। ଏଠି ଭଲ ରେଷ୍ଟୁରାଣ୍ଟ ଅଛି, ଏଠି ଆମେ ଖାଇ ଆଗକୁ ଯିବୁ।
ପନିର ଆଳୁ ଭଜା, ଇଏ ହେଉଛି ଅମୃତଭଣ୍ଡା ଆଳୁ ସନ୍ତୁଳା, ମୁଗ ଡାଲି ଚଟଣି,
ଏଇଟା ଦାଣ୍ଡ ଯିବାନି,
ଏ ହେଉଛି ତଡ଼କା, ଏ ଗୋଟେ ନାନ୍ ଦେଇଛନ୍ତି ଆଉ ରାଇସ୍।
ପାଣି ପିଉନି ଥଣ୍ଡା ପାଣି। ରାନା କେତେ ପାଣି ପିଇବି?
ନ୍ୟୁ ଜଲପାଇଗୁଡ଼ିରୁ ଆମ ହୋଟେଲ ହେଉଛି ଗୋଲ୍ଡେନ୍ କ୍ରିଷ୍ଟ ଯିବା ପାଇଁ ପାଖାପାଖି 90ରୁ 95 କିଲୋମିଟର। ଆଉ ଆସି 18 ଘଣ୍ଟା ଟ୍ରେନରେ ଯାତ୍ରା କରିବା ପରେ ଆମକୁ ବହୁତ ବି ଭୋକ ଲାଗୁଥିଲା। ସେମିତିରେ ବି ଟାଇମ୍ ଆସି 3ଟା ବାଜିଲାଣି। ଏଠି ଆମେ ରହିଗଲୁ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟ ପାଖରେ। ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ସେଥିରେ ଆମକୁ ସାଧା ଆଇଟମ୍ ତ ଯାହା ଦେଲେ ଆପଣମାନେ ଦେଖିଲେ। ତାପରେ ସେ ଟେଷ୍ଟ ବହୁତ ଭଲ ଅଛି। ସାଧା ଥାଳି ହେଉଛି 180 ଟଙ୍କା, ଆଉ ନନଭେଜ୍ ଭାଇମାନେ ଖାଇଲେ ତାର ଟିକେ ରେଟ୍ ରହୁଛି ଅଧିକା। ତଥାପି ଏତେ ବି ରେଟ୍ ନାହିଁ, ବାହାର ଜାଗା ଖାଇବା ବି ଟେଷ୍ଟ ହେବ। ଯଦି ଆସୁଛନ୍ତି ତାହେଲେ ଏଇ ପାଖାପାଖି ଦେଖି ଖାଇଦିଅନ୍ତୁ, କାହିଁକିନା ଏହା ପରେ ପରେ ଆପଣଙ୍କୁ ଯେଉଁ ରାଇସ୍ ଆଉ ଇଏ ଉପରେ ରାଇସ୍ ଉପରେ ଆଇଟମ୍ ବହୁତ କମ୍ ମିଳିପାରେ, କାହିଁକିନା ଏଇଟା ୱେଷ୍ଟବେଙ୍ଗଲରେ ଯାଉଛି, ସେଥିପାଇଁ ମିଳିଯାଉଛି ବହୁତ ମାନେ ଭାତ ଆଇଟମ୍ ଘରିକା ମିଳିଯାଉଛି। ନହେଲେ ସେପଟକୁ ଗଲେ ଆପଣଙ୍କୁ ଏ ନୁଡ଼ୁଲ୍ସ ଆଉ ଏ ଯେଉଁ ମୋମୋ, ମାନେ ଏ ଯେଉଁ ଇଏ ଫାଷ୍ଟଫୁଡ଼୍ ଉପରେ ଆପଣଙ୍କୁ ମିଳିବ। ଯଦି ପାରୁଛନ୍ତି ୟା ଭିତରେ ଖାଇଦିଅନ୍ତୁ। ଏଥର ଚାଲନ୍ତୁ ଯିବା ଆମ ହୋଟେଲ ଗୋଲ୍ଡେନ୍ କ୍ରିଷ୍ଟ ଅଭିମୁଖେ।
Checkpost office transport department.
Welcome to Gangtok ଯିବା ବାଟରେ ରାସ୍ତା ତ ଆପଣ ଦେଖୁଛନ୍ତି କେଉଁ ଭଳିଆ ଘାଟି ହେଇଛି। ତା ମଝିରେ ଏବେ ବି ସନ୍ଧ୍ୟା ହେଇଗଲାଣି, 7ଟା 7:30 ହେଇଗଲାଣି। ସେଠି ଆମେ ଆସି ଏଠି ପାଖରେ ଗୋଟେ ଛୋଟ ମଝିରେ ମଝିରେ ଗୋଟେ ଗୋଟେ ଛୋଟ ଛୋଟ ମାର୍କେଟ ପଡ଼ିବ। ଇଏ ହେଉଛି କଲିମପୁଙ୍ଗ। ସେଠି ରହିଲୁ, ଟିକେ କଫି ପିଇବୁ। ଥଣ୍ଡା ବି ଏଠି ଏତେ ନାହିଁ। ସେ ଭାଇ କହୁଥିଲେ କି ଯେଉଁମାନେ ସପ୍ କରିଛନ୍ତି ଯିଏ ଦୋକାନ ଯିଏ ଭାଇ, ସେ କହୁଥିଲେ କି ଏଠି ଆପଣ ଯିଏ ଅଛନ୍ତି, ଆମେ ଆହୁରି ଗ୍ୟାଙ୍ଗଟକ୍ ଆହୁରି ଏଠୁ ପାଖାପାଖି ଆହୁରି 50 କିଲୋମିଟର ରହିଲାଣି, ଆଉ ସେଠି ପହଞ୍ଚିଲା ବେଳକୁ ଏହାର 3 ଗୁଣା ଥଣ୍ଡା ହେଇଥିବ। ଏବେ କିଛି ନାହିଁ, ବିନା ଜ୍ୟାକେଟ୍ରେ ବି ହେଇଯାଉଛି, ସେଠିକି ଗଲେ ଆଉ ହେବନି। ଏଠି ଏଇଆ ଆପଣ ଯଦି ଆସୁଛନ୍ତି କଫି କିମ୍ବା ଚାହା ମାନେ ଆମ ଓଡ଼ିଶା ଅପେକ୍ଷା ଏଠି ବହୁତ ମାନେ ଏତେ ଭଲ ମିଳୁନି। ମାନେ ଚାହା ସବୁ ମାନେ ଯେମିତି ଗରମ ପାଣି, ଚାହା ହେଉଛି ତ ପୁରା ଗରମ ପାଣି, ଆଉ ଏ କଫି ହେଉଛି ମାନେ ଖାଲି ଯେମିତି ଗରମ ପାଣିରେ କଫି ପଡ଼ିଛି ସେଇଭଳିଆ ଟେଷ୍ଟ। କିନ୍ତୁ ୟାର ଗୋଟେ ଭଲ ରହୁଛି କି ୟାକୁ ଆପଣ ଦିନ ସାରା ଯେତେ ପିଇଲେ ବି ଆପଣଙ୍କର ଗ୍ୟାସ୍ ହେବାର ନାହିଁ। କ୍ଷୀର ମିଶିବା, କ୍ଷୀର ତ ମିଶୁନି, ଆଉ ଗ୍ୟାସ୍ ହେବ କେଉଁଠି? ଆଉ ଏଇଠି ଟିକେ ଚାହା ପିଇବା, ତାପରେ ଚାଲିବା ଆମ ହୋଟେଲ ଅଭିମୁଖେ ଗୋଲ୍ଡେନ୍ କ୍ରିଷ୍ଟ।
ପାଖାପାଖି ଷ୍ଟେସନରୁ ହୋଟେଲରେ ପହଞ୍ଚିବାକୁ ଆମକୁ 6 ଘଣ୍ଟା ପାଖାପାଖି ଟାଇମ୍ ଲାଗିଗଲା। ମାତ୍ର 110 କିଲୋମିଟର, ସରି, 117 କିଲୋମିଟର ଷ୍ଟେସନରୁ ହୋଟେଲ। ଏଥିପାଇଁ ଡେରି ହେଲା କି ବାଟ ସାରା ପୁରା ଘାଟି ରୋଡ଼, ଆପଣ ତ ଦେଖିପାରୁଥିବେ ଘାଟି ଯେଉଁ ଭଳିଆ ହେଇଛି, ଏଥିରେ ଗାଡ଼ି 30, 40, 50 ଛୁଇଁବା ବି ବହୁତ କଷ୍ଟ। ଗୋଟେ ଗୋଟେ ମଝିରେ ଭଲ ଜାଗା ଆସିଲେ ହୁଏ ଗାଡ଼ି ଟିକେ ସ୍ପିଡ଼ ଚାଲେ, ନହେଲେ ଗାଡ଼ି ପୁରା ଘାଟି ରାସ୍ତା ରହୁଛି। ଆଉ ଯଦି ଆପଣମାନଙ୍କୁ ଗାଡ଼ିରେ ବସିଲେ ବାନ୍ତି ହେଉଛି, ତାହେଲେ କିଛି ବି ମେଡ଼ିସିନ ସାଙ୍ଗରେ ଆଣିଥାନ୍ତୁ, କାହିଁକିନା ଏ ଯେଉଁ ଘାଟି ଅଛି ସେଥିରେ ଆପଣମାନଙ୍କ ମୁଣ୍ଡ ନିଶ୍ଚିନ୍ତ ବୁଲିବ। ମୋର ତ ସେମିତି ଗାଡ଼ିରେ ବସିଲେ କିଛି ହୁଏନି, ତଥାପି ମୋତେ ଟିକେ ବାନ୍ତି ଭଳିଆ ଲାଗିଲା। ତଥାପି ବାନ୍ତି କାହାର ଆମର ହେଇନି। ଆମେ ଦୁଇଟା ଗାଡ଼ିରେ ଯେଉଁ ସେ ଭାଇ ହେରିକା ଆସିଥିଲେ, ଆମେ ବି ଏପଟରେ ବସିଥିଲୁ, କାହାର କିଛି ସେମିତି ଯାହା ହଉ ଠାକୁରଙ୍କ ଦୟାରୁ କିଛି ହେଇନି। ଆପଣମାନେ ଯଦି ଆସୁଛନ୍ତି ତାହେଲେ ନିଶ୍ଚିନ୍ତ ରୂପେ ଗୋଟେ ମେଡ଼ିସିନ ଟ୍ୟାବଲେଟ୍ ଆପଣଙ୍କ ସାଙ୍ଗରେ ନେଇ ଆସନ୍ତୁ, ଯାହା ଦ୍ୱାରା କି ଆପଣମାନେ ହଇରାଣ ହେଇପାରିବେନି। ଆଉ ଏଇଠି ଥିଲା ଏତିକି, ହୋଟେଲରେ ତ ପହଞ୍ଚିଗଲେଣି, ଏବେ ଯିବା ରୁମ୍କୁ, ରୁମ୍ ଦେଖିବା କ'ଣ କେମିତି ଅଛି, ଚାଲନ୍ତୁ। ରୁମ୍ ନମ୍ବର 102, ଇଏ ହେଉଛି ଆମ ରୁମ୍। ଲାଗିଛି LED TV, India New Zealand match ଚାଲିଛି। ଆପଣଙ୍କୁ ପାଣି ୱାଟର ବୋତଲ ଆଉ କପ୍ ସବୁ ଦେଇ ଦେଇଛନ୍ତି। ତା ସାଙ୍ଗକୁ ଆମର 3 ଜଣ ଅଛୁ, 3 3 6 3 9, ସେଥିପାଇଁ ଇଏ ଡବଲ୍ ବେଡ଼୍। ତା ସାଙ୍ଗକୁ ଗୋଟେ ଦେଇଛନ୍ତି, ତଳେ ଗୋଟେ ବି ଦେଇଛନ୍ତି, ଗୋଟେ ଗଦି ଦେଇଛନ୍ତି। ଗଦି ଆପଣ ଦେଖିପାରୁଥିବେ କେତେ ମୋଟା ଆକାରର, ପୁରା ଡେଇଁବେ ମାନେ ପୁରା ବଢ଼ିଆ ଅଛି। ଟେଲିଫୋନ୍ ସର୍ଭିସ୍ ବି ଅଛି, ପାଖରେ ଇଲେକ୍ଟ୍ରିକ୍ ବୋର୍ଡ଼ ବି ଅଛି, ଚାର୍ଜ କରିପାରିବେ। ତା ସାଙ୍ଗକୁ ବେଡ଼୍ ଲାଇଟ୍ ଏବଂ ସର୍ଭିସ୍ ପାଇଁ ଯଦି ଆପଣଙ୍କର କିଛି ଦରକାର ହୁଏ, ତାଙ୍କ ହୋଟେଲର ଯାହା ବି କଣ୍ଟାକ୍ଟ ନମ୍ବର ଆଉ ପ୍ରାଇସ୍ ଲିଷ୍ଟ ସବୁ ଟୋଟାଲ୍ ଦେଇଛନ୍ତି। ତା ସାଙ୍ଗକୁ ଆପଣଙ୍କୁ ଗୋଟେ ସୋଫା ଅଛି, ବ୍ୟାଗ୍ ଥୋଇବା ପାଇଁ ଦେଇଛନ୍ତି। ତାପରେ ଡ୍ରେସିଂ ଟେବୁଲ୍ ହେଉଛି ବାଥରୁମ୍। ବାଥରୁମ୍ ଦେଇ ଦେଇଛନ୍ତି ସାବୁନ 3 ଜଣଙ୍କ ପାଇଁ 3ଟା। ତା ସାଙ୍ଗକୁ ପୁରା ବଢ଼ିଆ ଅଛି, ଗିଜର ଅଛି। ଆଉ ଆପଣ ଏଠିକି ଆସିବେ ମାନେ ତ ଗରମ ପାଣି ଦରକାର, ଏଠି ଥଣ୍ଡା ପାଣି କିଛି ଚାଲିବନି। ତା ସାଙ୍ଗକୁ 3ଟା ଟାୱେଲ୍ ବି ଦେଇ ଦେଇଛନ୍ତି। ତ ସର୍ଭିସ୍ ବହୁତ ବଢ଼ିଆ ଲାଗୁଛି, ବହୁତ ବି କ୍ଲିନ୍ ଅଛି, ବାଥରୁମ୍ ବହୁତ କ୍ଲିନ୍ ଅଛି। ଏଥିରେ ତ ରୁଟି ଆଉ ଡାଲ ଫ୍ରାଏ, ପିଆଜ ଏମିତି ଲଙ୍କା ଥିଲା, ସବୁ ଖାଇଲୁ। ଡାଲ ଫ୍ରାଏ ହେଲା ଗୋଟେ ଯେଉଁ ବାଉଲରେ ଦେଇଥିଲେ ସେଇଟା 130 ଟଙ୍କା, ତାକୁ ହାଫ୍ ହାଫ୍ ଖାଇଥିଲୁ। ଆଉ ରୁଟି ପର୍ ପିସ୍ 20 ଟଙ୍କା ଲେଖା ନେଉଛନ୍ତି ଏଠି। ରେଟ୍ ଟିକେ ବହୁତ ହାଇ ଅଛି, ହୋଟେଲ ଅନୁସାରେ ରେଟ୍ ଅଛି ହାଇ। ଆଉ ଆଜି ପାଇଁ ତ ଏତିକି ଥିଲା ଆମର ନ୍ୟୁ ଜଲପାଇଗୁଡ଼ିରୁ ହୋଟେଲ ଯାଏଁ ଯାହା ଯାତ୍ରା ରହିଲା ଆପଣଙ୍କ ଆଗରେ ରଖାଗଲା। ଆଉ କାଲି ହେଉଛି ଆମର ପ୍ଲାନ୍ ଅଛି ଯିବାକୁ ହୋଟେଲରୁ ପାଖାପାଖି ସକାଳ 8ଟା ଭିତରେ ଗାଡ଼ି ଲାଗିବ। ଆଉ ହୋଟେଲରୁ 8ଟା ବେଳୁ ବାହାରିବୁ। ତା ପୂର୍ବରୁ ଆମର ଯେଉଁ ସକାଳ ଜଳଖିଆଟା ଏଇ ହୋଟେଲରେ ହେବ, ସେଇଟା ସରିଲା ପରେ ଆମେ ଏଠୁ ବାହାରିବୁ। 40 କିଲୋମିଟର ଯାତ୍ରା କଲା ପରେ ଅଛି ଟୋସୁମଗୁ ଲ୍ୟାକ୍ ଆଉ ବାବା ମନ୍ଦିର। ଏଠୁ ପ୍ରାୟ 40 କିଲୋମିଟର, ଏ ପାଖାପାଖି 2 ଘଣ୍ଟା ଲାଗିଯିବ। ଘାଟି ରାସ୍ତା 2 ଘଣ୍ଟା ଲାଗିଯିବ। 12,310 ଫୁଟ ଉଞ୍ଚରେ ଅବସ୍ଥିତ ହ୍ରଦଟି ଓଲାଭର ଆକୃତିର, 50 ପାଦ ଯେଉଁ ଗଭୀର ହେବ ସେ ହ୍ରଦଟି। ସେଠି ଟିକେ ବୁଲାବୁଲି କରି ତାପରେ ଆମେ ବାହାରି ଯିବା ଯେଉଁଥିପାଇଁ ଆସିଛେ ସିକିମ୍, ବରଫ। ସେ ବରଫ ହେଉଛି ନାଥୁଲା ବାଇପାସ୍। ପାଖାପାଖି ଛୋଟ ଛୋଟ ବି ବହୁତ ସ୍ପଟ୍ ଅଛି, ତାକୁ ମଧ୍ୟ ବୁଲିବା। ଏମିତି ବୁଲାବୁଲି କରି ସନ୍ଧ୍ୟାକୁ ପୁଣି ଫେରିବା ଏ ହୋଟେଲକୁ। ଏଇଭଳି ଆପଣଙ୍କ ପାଖରେ ରହିବ। ଆଜି ପାଇଁ ଏତିକି ଥିଲା, ଯାହା ବି ଆଜି ଗୋଟେ ଦିନର ଯାହା ହେଇଛି ଆପଣଙ୍କ ପାଖରେ ରହିଲା। ଆଜି ପାଇଁ ଏତିକି। ଆପଣମାନେ ଭଲରେ ଥାଆନ୍ତୁ, ଶୁଭରାତ୍ରି। ଆଉ ଗୋଟେ କଥା, ଏ ରୁମ୍ରେ ଟୋଟାଲ୍ ଯେମିତି ଲାଗୁଛି କି ଏସି ଲାଗିଲା ଭଳିଆ, ହେଲେ କିଛି ଏସି ନାହିଁ କି ଫ୍ୟାନ୍ ବି ନାହିଁ। ସେଟା ମୋ ନଜର ଏବେ ନଥିଲା, ଆପଣଙ୍କ ସାଙ୍ଗରେ କଥା ହେବା ଭିତରେ ମୋର ନଜର ପଡ଼ିଲା, ଉପରକୁ କ'ଣ ଲାଗୁ କିଛି ନାହିଁ, ଫ୍ୟାନ୍ ଯିଏ ଭାବିବ ଖୋଲି ନେଇଯାଇଛନ୍ତି।
ଦେଖିଲା ବେଳକୁ ଫ୍ୟାନ୍ ବି ଏଠି କିଛି ଦରକାର ନାହିଁ। ଆ ଭିତରେ ଯେମିତି ଥଣ୍ଡା ଲାଗୁଛି, ମାନେ ଗୋଟେ ବିନା ଲାଗୁଛି ଯେମିତି ଏସି କେଉଁଠି ଲାଗିଛି, ହେଲେ ଏସି ଟୋଟାଲ୍ ନାହିଁ। ପୁରା ରୁମ୍ ପୁରା ଚକାଚକ ଆଉ ପୁରା ଭେଣ୍ଟିଲେସନ୍ ବି ଭଲ ଅଛି, ମାନେ ଥଣ୍ଡା ବି ବହୁତ ଅଛି। ସେଥିପାଇଁ ଦେଇଛନ୍ତି ଗୋଟେ ବ୍ଲାଙ୍କେଟ୍ ଦେଇଛନ୍ତି, ଆଉ ଉପରେ 2 ଜଣଙ୍କ ପାଇଁ ବି ବ୍ଲାଙ୍କେଟ୍ ଦେଇଛନ୍ତି। ରୁମ୍ରେ ରହିବୁ। ଆଜି ପାଇଁ ଏତିକି ଥିଲା। ଆପଣମାନେ ଭଲ ରୁହନ୍ତୁ ଆଉ ଆମ ଏ ସିକିମ୍ ସିରିଜକୁ ଏନ୍ଜୟ କରନ୍ତୁ ଘରେ ରହି। ଆଜି ପାଇଁ ଏତିକି, ମୁଁ ରହୁଛି। ଜୟ ଜଗନ୍ନାଥ।